ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଖୁସି କି ନାହିଁ ଆଜି?
ଖୁସି ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଯେଉଁ ପାର୍ଲାମେଣ୍ଟରେ ଯେଉଁ ଅଚଳ ଅବସ୍ଥା ସମୟରେ ଯେଉଁ କଥାବାର୍ତ୍ତା, ଯେଉଁ ବିଲ୍, ଯାହା ଯେଉଁ ପ୍ରସ୍ତାବ, ସେ ସମ୍ପର୍କରେ ଯେଉଁ ଅନ୍ୟମାନଙ୍କର ସମର୍ଥନ ବି ମିଳୁଛି ବା ଆମର ବିଲ୍ ବର୍ତ୍ତମାନ ମାନେ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଅଧିକ ଜନମତ ସୃଷ୍ଟି ହେଇଛି ଏବଂ ଦିଲ୍ଲୀ
ମୁଁ ସେ କଥା ପଚାରୁନି, ମୁଁ ପଚାରୁଛି ଯୋଉ ବିଜେଡିର ସମର୍ଥନ ତାକୁ ନେଇକି ଖୁସି କି ନାହିଁ?
ମୁଁ ସେଥିରେ ବହୁତ ମାନେ ନାଇଁ, ସେ ସମ୍ପର୍କରେ ମୁଁ କିଛି ବହୁତ ଆଶ୍ଚର୍ଯ୍ୟ ବା ଖୁସି କିଛି ହେବାର ନାହିଁ।
ଏ ସବୁ ଖୁସି କି ବଳି ଯାଇଥିବ ଏ ସମର୍ଥନର ଖୁସି? ଆପଣ ଆଶା କରୁଥିଲେ?
ନା, କାରଣ ହେଉଛି ଗୋଟେ ବିଲ୍ ଯେତେବେଳେ ଆସିବ, ପ୍ରସ୍ତାବ ଯେତେବେଳେ ଆସିବ, ତାକୁ ଯେତେ ରାଜନୈତିକ ଦଳ ଅଛନ୍ତି ଦେଶରେ ସମର୍ଥନ କରିବେ, ନହେଲେ ବିରୋଧ କରିବେ। ବିଜେଡି ତାରି ଭିତରେ ଗୋଟେ ଷ୍ଟାଣ୍ଡ ନେଇଛି, ସେ
ନାଇଁ, ଆପଣଙ୍କର ଆକଳନ କ'ଣ ଥିଲା, ପୂର୍ବାନୁମାନ କ'ଣ ଥିଲା ବିଜେଡିର ଷ୍ଟାଣ୍ଡକୁ ନେଇକି?
କରିବାକୁ ବାଧ୍ୟ ବୋଲି କରିବା ଉଚିତ।
ଆଚ୍ଛା, ବାଧ୍ୟ ବୋଲି। ୟା ପଛରେ କ'ଣ ଏମିତି ବାଧ୍ୟବାଧକତା?
କାରଣ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ହେଉଛି ବିଜୁ ଜନତା ଦଳ।
ହଁ,
ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ। ନରେନ୍ଦ୍ର ମୋଦି ଓଡ଼ିଶାକୁ ଅଯାଚିତ ଭାବରେ ସବୁ ସହଯୋଗ କରିଚାଲିଛନ୍ତି। ଇଏ ଯଦି ତାଙ୍କ ବିରୁଦ୍ଧରେ ଯିବେ, ଓଡ଼ିଆ ଲୋକ ତାଙ୍କ ବିରୁଦ୍ଧରେ ଯିବେ, ଇଏ କଥା ଆଶଙ୍କା କରିଥିବେ ସେମାନେ ଏବଂ ସେ ସମର୍ଥନ କରିବା ଉଚିତ, ଏ କଥା ଭାବି କରିଥିବେ।
ୟା ପଛରେ କ'ଣ ୟା ପଛରେ କ'ଣ ଏୟା ସମର୍ଥନ ରହିବ?
ନାଇଁ, ମୁଁ ବାକି କଥା ସିଏ କହିବେ।
ନୋ କଣ୍ଡିସନ, ନିଃସର୍ତ୍ତ ସମର୍ଥନ, ନିଃସର୍ତ୍ତ ସମର୍ଥନ। ଆପଣ ଏପର୍ଯ୍ୟନ୍ତ ଧନ୍ୟବାଦଟେ ବି ଦେଲେନି।
ନାଇଁ, ବାକି କଥା ସିଏ କହିବେ, ତାଙ୍କ ପର ଆଉ କ'ଣ କ'ଣ କାରଣ ଥିବ।
ହଁ, ଆପଣ ସବୁ କ'ଣ କାରଣ ଭାବୁଛନ୍ତି? କେବଳ ଏୟା
ମୁଁ କାରଣ ଦେଖୁଛି ଯେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଅଯାଚିତ ସାହାଯ୍ୟ ସହଯୋଗ, ଆନ୍ତରିକତା, ଓଡ଼ିଆ ଲୋକଙ୍କର ତାଙ୍କ ପ୍ରତି ଯେଭଳି ଭାବରେ ସମର୍ଥନ ବିଭିନ୍ନ ସର୍ଭେରୁ ପ୍ରତୀୟମାନ ହେଉଛି, ବିଜୁ ଜନତା ଦଳ ବାଧ୍ୟ ତାଙ୍କୁ ସମର୍ଥନ କରିବା ପାଇଁ।
ତାର ଇଏ ଆନୁଗତ୍ୟ, ଇଏ କେବଳ ଗୋଟେ ଓବ୍ଲିଗେସନ ବା ଆନୁଗତ୍ୟର ପ୍ରତିଫଳନ।
ହଁ, ସେ କଥା ହେଇପାରେ।
ଓକେ, କଂଗ୍ରେସ ଆଉ କାହିଁ ଭାବୁଛି? ଦେଖନ୍ତୁ କେତେ ଆନୁଗତ୍ୟ ବିଜୁ ଜନତା ଦଳର, ଏଇଥିପାଇଁ ସମର୍ଥନ ଆପଣ ଶୁଣିଲେ, କାରଣ ବି ଶୁଣିଦେଲେ। ଆପଣ ଆଉ କନଭିନ୍ସ ନା ନାଇଁ? ନାଇଁ, ପୁଣି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହିଲା ଯେ ଭଲ ସମ୍ପର୍କ, ଭାଇ ଭାଇ, ଏ ବି ବା କ'ଣ କି କ'ଣ ଗୋଟେ ଏ ବି ଆପଣ କୁହନ୍ତିନି ସବୁବେଳେ?
ନାଇଁ,
ଭାଇ ଭାଇ।
ଭବାନୀ ବାବୁ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଇ ଯେଉଁ ତଥାକଥିତ ଅଯାଚିତ ସମର୍ଥନ ଆମେ ଆଜି ଦେଖିଲେ, ଏଇଟା ଆଦୌ ଆଶ୍ଚର୍ଯ୍ୟଜନକ ବା ଅପ୍ରତ୍ୟାଶିତ ଆଦୌ ନଥିଲା।
ଆଚ୍ଛା,
କାରଣ ଆମେ ଜନ୍ମଲଗ୍ନରୁ କେନ୍ଦ୍ରରେ ମୋଦିଙ୍କ ସରକାରର ପ୍ରତିଷ୍ଠା ଦିନରୁ ଆଜି ଯାହା ଆମେ ଦେଖୁଛୁ, ଏବଂ ଯଦି ପୁରା ହିଷ୍ଟ୍ରିକୁ ଯିବା ତାହେଲେ ଆମେ ଦେଖିବା ଯେ ତାର ବିଜେଡ଼ିର ନାଡ଼ିଟା ବିଜେପି ସହିତ ଯୋଡ଼ି ହେଇକି ସବୁବେଳେ ଥିଲା।
ଆଚ୍ଛା,
ଜନ୍ମ ହେଇଛି ସେଠୁ। ତାର ତ ଯଦି ଆମେ ଅନ୍ତୁଡ଼ି ଶାଳକୁ ଯିବା, ତାର ଇତିବୃତ୍ତ କହୁଛି ଯେ ମୋତେ ଲାଗେ ଯେ ବିଜେଡି ଦେହରେ ତ ବିଜେପିର ଡିଏନ୍ଏ ଅଛି, ତାର ରକ୍ତ ଅଛି, ସେ ଅଲଗା କେମିତି ହବ? କି ଯିଏ ଆଶା କରୁଛନ୍ତି ସେମାନେ ନିର୍ବୋଧ। ଆମେ ସେ ଭୁଲ ଜମା କରୁନୁ, ଆମେ ଜାଣିଥିଲୁ ଇଏ ଯେବେ ଜନ୍ମ ହେଲା।
ବେଳେବେଳେ କିନ୍ତୁ ବେଳେବେଳେ କର୍ଣ୍ଣାଟକ ହିମାଚଳ ପ୍ରଦେଶ ନିର୍ବାଚନ ପରେ ଆପଣ ବି ଆକଳନ ଏବଂ ପୂର୍ବାନୁମାନ କରୁଥିବେ ଯେ କୋଉଠି ନା କୋଉଠି ବିଜେଡି କିଛି ରଣନୀତି ମଧ୍ୟ ବଦଳାଇ ପାରେ ତାର।
ଶୁଣନ୍ତୁ, ନାଇଁ, କେମିତି ବଦଳିବ ଆଜ୍ଞା ମତେ କହୁନାହାନ୍ତି।
ଦେଖନ୍ତୁ, ଆପଣଙ୍କର ସହଯୋଗୀ ଜେଡିୟୁ ମଧ୍ୟ କହିଥିଲା କିଛି ଦିନ ପୂର୍ବରୁ, କେସି ତ୍ୟାଗୀ ବି କହିଥିଲେ।
ମତେ ନାଇଁ, ଭବାନୀ ବାବୁ କୁହନ୍ତୁ, ଏ ଦିଟି ଯାକ ଚିତ୍ରରେ ଇଏ ଗୋଟେ କାଉ, ଗୋଟେ କୋଇଲି, ଏ ଏକାବର୍ଣ୍ଣ କିନ୍ତୁ ରାବନ୍ତି ଭିନ୍ନ ଭିନ୍ନ।
ହଁ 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 ହଁ, ଆଚ୍ଛା, ହୁଁ, ଆଚ୍ଛା,
ବିଜେପି ବିଜେଡ଼ିର ଆଠାରୁ ବଡ଼ ଆଉ ଭଲ ଉଦାହରଣ କିଛି ନଥାଇପାରେ।
ହୁଁ
କାହିଁକି ମୁଁ କହୁଛି ଯେ ଆମେ ଆକୁ ନେଇକି ଆଦୌ ବିତର୍କ ବି ଆଉ ଆଲୋଚନା କରିବା ମଧ୍ୟ ସମୟର ଅପଚୟ।
ହୁଁ, ଆଚ୍ଛା,
ତାର କାରଣ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସାଂସଦକୁ ବିଜୁ ଜନତା ଦଳର ବିଧାୟକମାନେ ପ୍ରସ୍ତାବକ ସମର୍ଥ ହେଇକି ନମିନେସନରେ ଫାଇଲ କରିବା, ତାଙ୍କୁ ଜିତେଇବା, ଜିତେଇଲା ପରେ ଢୋଲ ଉଭୟ ଦଳ ଅଫିସରେ ବାଜିବା, ଏଥିରୁ କ'ଣ ଆଉ କିଛି ସନ୍ଦେହର ଅବକାଶ ଲେଶ ମାତ୍ର ଅଛି କି?
ସମର୍ଥନ କରିବା, ହୁଁ ହୁଁ
କୌଣସି ଦ୍ୱନ୍ଦ୍ୱ, କୌଣସି ଦ୍ୱିଧା, କୌଣସି ତାକୁ ନେଇକରି ସନ୍ଦେହ ବା ସଂଶୟ ନାହିଁ ଯେ ଏମାନେ ଏକ ଏବଂ ଅଭିନ୍ନ।
ହୁଁ ହୁଁ
ତେଣୁ ମିଛରେ କଳି କରିକିରି, ନାଟକ କରିକିରି, ଲୋକଙ୍କୁ ଆଉ ଭ୍ରମିତ ନ କରିକିରି ୟାକୁ ଡବଲ ଇଞ୍ଜିନ ଭାବରେ କରିକିରି ଚଲାନ୍ତୁ।
ହୁଁ,
That will be very free and fair.
Okay.
ସେଟା ନ କରିକିରି ଲୋକଙ୍କୁ ଭ୍ରମିତ କାହିଁ କରୁଛନ୍ତି?
ସୁରତ ବିଶ୍ୱାଳ, ଶୀଘ୍ର ଟିକେ ଉତ୍ତର ରଖନ୍ତୁ, ତାପରେ ମୁଁ ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବି। ଆଜି ମଧ୍ୟ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ଏକ ଭଲ ପ୍ରସ୍ତାବ ଦେଇଛନ୍ତି। ଏ ଭଲ ପ୍ରସ୍ତାବ କି ନାହିଁ, ଏକ ପ୍ରସ୍ତାବ ଦେଇଛନ୍ତି ଯେ ଫର୍ମାଲି ମେଣ୍ଟ କରିଦେଲେ ଭଲ ହୁଅନ୍ତା, ଏ ସଲା କୁସ୍ତି ଦେଖିବାର କିଛି କାହାର ଆଗ୍ରହ ବି ନାହିଁ।
ଦେଶରେ ବିଜୁ ଜନତା ଦଳ ଗୋଟିଏ ଦଳ ଏମିତି କଥା ନୁହେଁ, ବହୁ ରାଜନୈତିକ ଦଳ ଅଛନ୍ତି।
60 ଖଣ୍ଡେ ରାଜନୈତିକ ଦଳ ଅଛନ୍ତି।
ଆଜ୍ଞା।
ଗୁଡ଼ିଏ ଦଳ ମେଣ୍ଟରେ ଯାଇଛନ୍ତି, ଆଉ ଗୁଡ଼ିଏ ଦଳ ମେଣ୍ଟ ବାହାରେ ବି ଅଛନ୍ତି, ନା ଏପଟେ ଅଛନ୍ତି ନା ସେପଟେ ଅଛନ୍ତି। ତେଣୁ ଯିଏ ଯୋଉ ଷ୍ଟାଣ୍ଡ ତ ନେବେ, ସବୁ ପଲିଟିକାଲ ପାର୍ଟି ତ ଷ୍ଟାଣ୍ଡ ନେବ। ଯିଏ ଯଦି ଗୋଟେ ଷ୍ଟାଣ୍ଡ ଏପଟେ ବା ସେପଟେ ନେଲା, ସେ ତାଙ୍କ ସାଙ୍ଗରେ ମିଶିଯିବ ବା ମେଣ୍ଟ କରିବ, ଏଇଟା ଏକମାତ୍ର ବିକଳ୍ପ। ମୁଁ ଏ କଥା ଭାବୁନି।
ଆଚ୍ଛା,
ସବୁ ଦଳର ଗୋଟେ ଷ୍ଟାଣ୍ଡ ନେବାର ଅଛି। ବିଜେଡି ଗୋଟେ ଷ୍ଟାଣ୍ଡ ନେଇଛି, ସେ କାହିଁ ନେଇଛି ବିଜେଡି କହିବ।
ୟାର ତ ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ ବୋଲି ଆପଣ କହୁଛନ୍ତି?
ନା, ସମ୍ପର୍କ ଅଲଗା ବାଟରେ।
ଆଚ୍ଛା,
ଏଇଟା ଗୋଟେ ବିଲରେ ତ ସମର୍ଥନ କରିବ ବା ବିରୋଧ କରିବାକୁ ବାଧ୍ୟ।
ୟା ଦେହରେ କିଛି ରାଜନୈତିକ କମ୍ପଲସନ ବା ବାଧ୍ୟବାଧକତା ନାହିଁ।
ସେ କଥା ସିଏ ଜାଣିଥିବେ, ଆମେ ସେ କଥା କହିପାରିବୁନି।
ଓକେ।
ଯିଏ ଭୋଟ ଦେଇଛନ୍ତି ସେମାନଙ୍କୁ ଜଣାଥିବ, ବା ଯେଉଁମାନଙ୍କର ମତ ଦେଉଛନ୍ତି ସେମାନେ କହିପାରିବେ କୋଉଥିପାଇଁ କ'ଣ କରୁଛନ୍ତି, ତାଙ୍କର ଭିତରେ ଆଉ କ'ଣ ଥିବ। ମୁଁ ବାହାରକୁ ଯାହା ଦେଖୁଛି, ମୁଁ ବାହାରକୁ ଯାହା ଦେଖୁଛି ସେଟା କହୁଛି।
କୁଆ କୋଇଲିର ସମ୍ପର୍କ କଂଗ୍ରେସ କହୁଛି, କୁଆ କୋଇଲିର ସମ୍ପର୍କ।
ସେ ନା, କଂଗ୍ରେସ ଏଇଥିପାଇଁ କହୁଛି, କଂଗ୍ରେସ ପାଖରେ ଆଉ କିଛି ବିକଳ୍ପ ନାହିଁ।
ହଁ, ଆଚ୍ଛା,
ଶୁଣନ୍ତୁ, ବିଜେଡି ବିରୋଧୀ ଭୋଟ ଯୋଉ ଏଇଠି ରାଜ୍ୟରେ ମୁଁ କହୁଛି ଆପଣଙ୍କୁ, ବିଜେଡିର ଭୋଟ ପରସେଣ୍ଟ ସର୍ଭେ ଅନୁସାରେ କମୁଛି ପରସେଣ୍ଟ।
ହଁ, ହୁଁ
ତେଣୁ ବିଜେଡି ବିରୋଧୀ ଭୋଟର ମାଲିକ ବିଜେପି।
ହୁଁ
କଂଗ୍ରେସର ସ୍ଥିତି ରାଜ୍ୟରେ ନାହିଁ କହିଲେ ଚଳେ। ତେଣୁ ସେ ପରିସ୍ଥିତିରେ ବିଜେଡି ଚାହିଁବ ନାହିଁ ସେ ଭୋଟଟା ପୁଣି ସେୟାରିଂ ହେଇଯାଉ, କ'ଣ ହଉ, କୋଉଟା ଗଣିତ କରୁଥିବ।
ହୁଁ ହୁଁ ଏ ସନ୍ଦେହ ବେଳେବେଳେ ଏ ସନ୍ଦେହ ବଢୁଛି ଏଇଥିପାଇଁ ଏଭଳି ସମର୍ଥନ ପଛରେ ଯେ ଆଗକୁ କିଛି ମେଣ୍ଟ ହବନି ତ, ଏମିତି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ମୁଁ ମେଣ୍ଟ
ମୁଁ ପ୍ରସନ୍ନ ମହାନ୍ତି କ'ଣ?
ମୁଁ ଏ ବାବଦରେ ଗୋଟେ କଥା କହିଦେବି ଆପଣ।
ହଁ
ଗୋଟେ ସାଂସ୍କ୍ରିଟ ଗୋଟେ ଶ୍ଲୋକ ଅଛି, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ।
ଆଜ୍ଞା, ହୁଁ
ତେଣୁ ଏ ରାଜନୀତିରେ ଟିକେ ତା ଦେହରେ ଗୋଟେ ଖାଲି ଆଡ୍ କରିବାକୁ ମୁଁ ଚାହୁଁଛି, ରାଜନୀତିରେ ମଧ୍ୟ ଯିଏ ତିଷ୍ଠତି, ଯିଏ ପାଖରେ ଛିଡ଼ା ସିଏ ହେଉଛି ବନ୍ଧୁ ବା ମିତ୍ର। ତେଣୁ ରାଜନୀତିରେ ଯିଏ ସଙ୍କଟ ବେଳେ ଛିଡ଼ା ହୁଏ ସେ ହିଁ ମିତ୍ର, ମେଣ୍ଟରେ ଥାଉ ବା ନଥାଉ। ତେଣୁ ଏନଡିଏରେ ବିଜେଡି ଥିଲା, ଏବେ ନାହିଁ। ତାର କିଛି ଗୋଟେ ଫରକ ବିଗତ କିଛି ବର୍ଷ ଧରି ପରିଲକ୍ଷିତ ହେଉନି, ବିଜେଡି ଅନୁଭବ କରିଦେଉନି।
ଅନୁଭବ କରେଇ ଦଉନି ବିଜେଡି ବିଜେପି ପାଇଁ। ହଁ ହଁ,
ତାର ଅଭାବ, ବିଜେଡିର ଅଭାବ ଏନଡିଏକୁ ଅନୁଭବ କରିବାର ସୁଯୋଗ ମିଳୁନାହିଁ।
ଆଚ୍ଛା,
ତେଣୁ ଇଏ ଆଜିର ଯେଉଁ ଘଟଣାଟି ଘଟିଲା, ଇଏ ନୂଆ ଘଟଣା ଯେଉଁଟା ସୁରତ କହୁଥିଲେ, ମୁଁ ଅତୀତରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ କାଶ୍ମୀର ପ୍ରସଙ୍ଗ କୁହନ୍ତୁ, ଟ୍ରିପୁଲ ତଲାକ, ହଁ ଟ୍ରିପୁଲ ତଲାକ କୁହନ୍ତୁ, ତେଣୁ ଏଇ ଯେଉଁଟା ଅଶ୍ୱିନୀ ବୈଷ୍ଣବ କେସ୍ କୁହାଗଲା, ରାଷ୍ଟ୍ରପତି ନିର୍ବାଚନ କୁହାଗଲା, ଅନେକ ଅନେକ ଉଦାହରଣ ଅଛି।
ଅମିୟ ପାଣ୍ଡବ କହିଲେ ଅପ୍ରତ୍ୟାଶିତ କିଛି ନୁହେଁ, ଗଣି ହବନି କେତେ। ହଁ
ତେଣୁ ଇଏ ଗୋଟିଏ ସଦ୍ୟତମ ଉଦାହରଣ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି ନିଶ୍ଚିତ ଭାବରେ ଫ୍ଲୋରରେ ଗୋଟେ କ'ଣ ଗୋଟେ ରେସ୍ପନ୍ସିବଲ ନାଇଁ, ଆମେ ତାକୁ ବିଜେଡି ଯେହେତୁ ଏଠି ଗୋଟେ ତିକ୍ତ ସମ୍ପର୍କ ଥିଲା, ଅଛି ବିଜେଡି ବିଜେପି ଭିତରେ, ତାକୁ ଆମକୁ ଏଇଟା ଗୋଟେ ଅପ୍ରତ୍ୟାଶିତ ଲାଗୁଛି, ଅଡୁଆ ମଧ୍ୟ ଲାଗୁଛି, ବିଶେଷ କରି ଗଣମାଧ୍ୟମକୁ ବେଶୀ ଅଡୁଆ ଲାଗୁଛି।
ବେଳେ ସେମିତି କିନ୍ତୁ ସ୍ପେଶାଲ ରିକ୍ୱେଷ୍ଟ ଆସେନି ବି ବିଜେଡିକୁ।
କିନ୍ତୁ କଥା ହେଉଛି ଯେତେବେଳେ ଫ୍ଲୋରରେ ଆସିବ, କିଛି ପ୍ରସଙ୍ଗ ଆସିବ, ସେତେବେଳେ ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ହିସାବରେ ହୁଏତ କାହାକୁ କ'ଣ ନିଷ୍ପତ୍ତି ନେବାକୁ ପଡ଼େ, କାହାକୁ କ'ଣ ଷ୍ଟାଣ୍ଡ ନେବାକୁ ପଡ଼ିପାରେ। କିନ୍ତୁ ଏ କ୍ଷେତ୍ରରେ ଗୋଟେ ରାଷ୍ଟ୍ରୀୟ ଦାୟିତ୍ୱ ଅପେକ୍ଷା ପରିସ୍ଥିତିର କମ୍ପଲସନଟା ବେଶୀ ଗୋଟେ ସ୍ପଷ୍ଟ ବାରି ହେଇ ପଡୁଛି। ଏଇଥିପାଇଁ ଗୋଟିଏ ପ୍ରଶ୍ନ ଆସି ଲୋକଙ୍କ ଭିତରେ ଆସୁଛି, ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ, ଗଣମାଧ୍ୟମରେ ମଧ୍ୟ ସେଇ ପ୍ରଶ୍ନ ଯେ ଏଇ ଯେଉଁ ସମର୍ଥନଟି ବ୍ୟକ୍ତ କରାଗଲା, ଏଇଟା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଛି ନା ଦଳର ସ୍ୱାର୍ଥ ଦୃଷ୍ଟିରୁ, ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ କୁହାଯାଉଛି?
ଦିଲ୍ଲୀ କଥାରେ କ'ଣ, ଦିଲ୍ଲୀ ଅଧ୍ୟାଦେଶ ବାବଦରେ ରାଜ୍ୟର ସ୍ୱାର୍ଥ କ'ଣ ଜଡ଼ିତ?
ମୁଁ ସେ କଥା ନାଇଁ, ସେଇଠି କହିବା ପାଇଁ ଚାହୁଁଛି ମୁଁ ଗୋଟିଏ କଥା। ରାଜ୍ୟ ସରକାର ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଏପର୍ଯ୍ୟନ୍ତ ଏମାନେ ଏକାଠି ଥିଲେ, ପରେ ଅଲଗା ହେଲେ, ସେ ତ ଭିନ୍ନ ପ୍ରସଙ୍ଗ ନିଶ୍ଚିତ ଭାବରେ। ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ଜଡ଼ିତ ଅନେକ ପ୍ରସଙ୍ଗ ମଧ୍ୟ କେନ୍ଦ୍ର ନିକଟରେ ବିଚାରାଧୀନ ଅଛି। ଗୋଟିଏ କଥା ନବୀନ ବାବୁ ବାରମ୍ବାର ମୂଳରୁ କହି ଆସୁଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟରେ ପରିଣତ କରାଯାଉ। ସେ କଥାଟିକୁ ଏଡ଼େଇ ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ନୀତି ଆୟୋଗ ହେଲା ପରେ ସେ ପ୍ରସଙ୍ଗର ଗୋଟେ ପରିସମାପ୍ତି ଘଟିଲା। ତାପରେ ନବୀନ ବାବୁ ଡିମାଣ୍ଡ କରି ଆସୁଛନ୍ତି ସ୍ୱତନ୍ତ୍ର ମାନ୍ୟତାପ୍ରାପ୍ତ ରାଜ୍ୟ ଭାବରେ ଓଡ଼ିଶାକୁ ଘୋଷଣା କରାଯାଉ, ଫୋକସ୍ ଷ୍ଟେଟ୍ ଭାବରେ, ହଁ ଫୋକସ୍ ଷ୍ଟେଟ୍ ଭାବରେ।
ଫୋକସ୍ ଷ୍ଟେଟ୍ର ମାନ୍ୟତା,
ସେଇଠି ମଧ୍ୟ କୋଲ୍ଡ ଷ୍ଟୋରରେ ରହିଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଓଡ଼ିଶା ବିଧାନସଭାରେ ଗୋଟେ ପ୍ରସ୍ତାବ ପାରିତ ହେଇକି ଗଲା ଯେ ଓଡ଼ିଶାରେ ବିଧାନ ପରିଷଦ ଗଠନ କରାଯାଉ, ତାହା ମଧ୍ୟ ଏବେ ଝୁଲା ଅବସ୍ଥାରେ କେନ୍ଦ୍ର କୋର୍ଟରେ ରହିଛି, ପଡ଼ିକି ରହିଛି। ଏମିତି ଅନେକ ପ୍ରସ୍ତାବ ଯେଉଁଗୁଡ଼ିକରେ ଏମଏସପି କଥା ହୁଅନ୍ତୁ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଅଛି।
ଏମଏସପି ମଧ୍ୟ 2900 3000 ଟଙ୍କା କରିବା।
ତେଣୁ ଏଇ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ କେନ୍ଦ୍ରର ଫେଭରେବଲ କନସିଡରେସନ ପାଇନାହିଁ, ସେଭଳି ଏକ ପରିସ୍ଥିତିରେ ବିଜେଡି ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହାୟତା କରିବା ଇଏ ଏକ ଅସଂଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଇଁ, ଏ ନିଃସର୍ତ୍ତ ସମର୍ଥନ ପଛରେ ଆବଶ୍ୟକତା କ'ଣ ହୋଇଥାଇପାରେ?
ନା, ନିଶ୍ଚିତ ଭାବରେ ନିଃଶର୍ତ ସତ୍ୟ ଏଇଥିପାଇଁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ବିଜେଡି ଆପଣଙ୍କର ମନେ ଥିବ ଯେତେବେଳେ ହାତ ଛାଡ଼ିଲା ବିଜେପିର, ସେତେବେଳେ କନ୍ଧମାଳ ଦଙ୍ଗା ହେଇଥିଲା, ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଆସିଥିଲା, ତା ପରବର୍ତ୍ତୀ ଯେଉଁ ପରିସ୍ଥିତି ହେଇଥିଲା 2009ରେ ଆପଣ ଜାଣିଛନ୍ତି। ଏବଂ ସେତେବେଳେ ଗୋଟେ କଥା କୁହାଯାଇଥିଲା ଯେ ଏଇଟା ଗୋଟେ ସାମ୍ପ୍ରଦାୟିକ ଦଳ, ଏଇ ଆକ୍ଷେପ ସିଧାସଳଖ ଏଇ ଆରୋପ କରାଯାଇଥିଲା ବିଜେପି ପ୍ରତି, ଇଏ ଗୋଟେ ଧର୍ମ ନିରପେକ୍ଷ ଦଳ ନୁହେଁ। କିନ୍ତୁ ଆଜିର ଦିନରେ ରାଜନୈତିକ ଗତିବିଧିକୁ ଯଦି ଆମେ ଦେଖିବା, ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ଏଠି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଧର୍ମାନୁଷ୍ଠାନରେ ଯେଉଁ କାର୍ଯ୍ୟ ହେଉଛି, ସୌନ୍ଦର୍ଯ୍ୟକରଣ ହେଉ, ତାକୁ ଅନ୍ୟ ଅର୍ଥରେ ଯଦି ଆମେ ନେବା ନିଶ୍ଚିତ ଭାବରେ
ନାଇଁ, ଏହା ବି ପ୍ରସନ୍ନ ମହାନ୍ତି ହୋଇଥାଇପାରେ କି ଯେ 24 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏଭଳି ଏକ ଆକଳନ ବା ପୂର୍ବାନୁମାନ କରିସାରିଲାଣି ଯେ ପ୍ରଧାନମନ୍ତ୍ରୀ ଭାବରେ ସେମାନେ ମୋଦିଙ୍କୁ ହିଁ ଦେଖିବେ?
ଆପଣ ଦେଖିବେ 2 ଦିନ ତଳେ ଗୋଟିଏ ସର୍ଭେ ରିପୋର୍ଟ ଆସିଲା। ମୁଁ ଭାବୁଛି ଏ ସର୍ଭେ ରିପୋର୍ଟ ଆମେ ସମସ୍ତେ ଅପେକ୍ଷା କରିଥିଲେ ଯେ ନୋ କନଫିଡେନ୍ସ ମୋସନ ବାବଦରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ। ଆପଣଙ୍କର ମନେ ଥିବ ଆ ପୂର୍ବରୁ ମଧ୍ୟ 2018ରେ ଏକ ନୋ କନଫିଡେନ୍ସ ମୋସନ ଆସିଥିଲା, ଆଉ ସେତେବେଳେ ବିଜେଡିର ଆଭିମୁଖ୍ୟ ଥିଲା ସେମାନେ ୱାକଆଉଟ୍ କରିକି ପଳେଇଥିଲେ।
ୱାକଆଉଟ୍ କରିଥିଲା।
ଏବଂ କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଦେଖିବେ ଯାହା ପ୍ରସନ୍ନ ଆଚାର୍ଯ୍ୟଙ୍କର ବକ୍ତବ୍ୟ ଥିଲା, ନେସନ ଫାଷ୍ଟ, ଯେ ଗୋଟେ ଜାତୀୟ କର୍ତ୍ତବ୍ୟ ଏ ବାବଦରେ ଠିକ୍ ଅଛି, ସେ ତାଙ୍କର ଦଳର ଆଭିମୁଖ୍ୟ ଗ୍ରହଣ କଲେ, ସେଥିରେ କିଛି ଅସୁବିଧା ନାହିଁ। ବିଜେଡି ମଧ୍ୟ ଗୋଟେ ନ୍ୟାସନାଲ ପ୍ରସଙ୍ଗରେ, ଜାତୀୟ ପ୍ରସଙ୍ଗରେ ତାର ଆଭିମୁଖ୍ୟ ଗ୍ରହଣ କରିବ, ସେଥିରେ କିଛି ଅସୁବିଧା ନାହିଁ। ବିଜେଡିର ତାର ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ କରିପାରିବ। କିନ୍ତୁ କଥା ହେଉଛି ଏଇ ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଏଇ ଯେଉଁ ଦିଲ୍ଲୀ ବିଲ୍କୁ ସମର୍ଥନ କରିବା ଏବଂ ବାରମ୍ବାର ଯେତେବେଳେ ବିରୋଧୀ ଦଳ ଏଠିକି ଆସୁଥିଲେ, ନୀତିଶ କୁମାର ଆସିଥିଲେ, ମମତା ବାନାର୍ଜୀ ଆସିଥିଲେ ଏବଂ ନବୀନକୁ ସେମାନଙ୍କ ଫୋଲ୍ଡକୁ ନେବାକୁ ଚେଷ୍ଟା କରିଥିଲେ ଏବଂ ନୀତିଶ କୁମାରଙ୍କ ସହିତ ଆଲୋଚନା ପରେ ନବୀନ ପଟ୍ଟନାୟକ ଯାଇକି ଦିଲ୍ଲୀରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ସେଠି ଦିଲ୍ଲୀରେ ଘୋଷଣା କଲେ ଯେ ଆମେ ଯାଉନାହୁଁ, ନୂଆ ମେଣ୍ଟ ସହିତ ଯାଉନାହୁଁ, କ୍ଲିୟର କରିଦେଲେ ସେତେବେଳେ। ତେଣୁ ସେଇ ପରିସ୍ଥିତିରେ ଅପେକ୍ଷା କରିଦେଲା ଯେ ବିଜେଡିର ଷ୍ଟାଣ୍ଡଟା କ'ଣ ହେବ। ଏଇ ଯେଉଁ ନୋ କନଫିଡେନ୍ସ ମୋସନ ବାବଦରେ ଗତ ଥର ସେମାନେ ୱାକଆଉଟ୍ କରିଥିଲେ ଏବଂ ଆକୁ ଏଇ ଯେଉଁ କ'ଣ ପରିସ୍ଥିତି ବର୍ତ୍ତମାନ ହେଲା, ଯେଉଁଥିରେ କି ଓପନଲି ହେଇଗଲା, ବିଜେଡି ବର୍ତ୍ତମାନ ଗୋଟେ ଓପନ ହେଇଗଲା, ଯେଉଁ କଥା ଏପର୍ଯ୍ୟନ୍ତ ଦୋହରିକି ଆସୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ଏଇ ସମଦୂରତାଟା ଏକ ସ୍ୟୁଡୋ ସମଦୂରତା ବୋଲି କୁହାଯାଇପାରେ।
ସମଦୂରତା।
ପଲିଟିକାଲ ଟର୍ମରେ ଆମେ ଏକ ଛଳନାତ୍ମକ ସମଦୂରତା କହିପାରେ। ମୁଁ ମୂଳରୁ କହିଥିଲି, ମୁଁ ଗୋଟେ କଥା ଏଠି ଆପଣଙ୍କୁ କହିଦେଉଛି, ଆପଣ ଉପା ହଉ ବା ଏନଡିଏ ହଉ, କଂଗ୍ରେସ ବିଜେଡିର ଯେଉଁ ସମ୍ପର୍କ ଉପା ସହିତ ମଧ୍ୟ ଏବେ କେନ୍ଦ୍ରର ଯେଉଁ ନେତାମାନେ ଆସିଥିଲେ ସେତେବେଳେ ତାରିଫ କରିକି ଯାଉଥିଲେ ନବୀନ ବାବୁଙ୍କୁ, ନବୀନ ବାବୁଙ୍କୁ ତାରିଫ କରି ଯାଇଛନ୍ତି ଏବଂ ଆୱାର୍ଡ ମଧ୍ୟ ଦେଇଛନ୍ତି।
ଏ ସନ୍ଦେହ ମଧ୍ୟ ସମ୍ପର୍କ ନଥିଲା।
ଏଠି ଏନଡିଏରେ ମଧ୍ୟ ସେୟା ହେଇଛି। ଏଇ ଯେଉଁ ସମ୍ପର୍କ, ଟାକ୍ଟିକାଲ ରିଲେସନସିପ ମୂଲ୍ୟ କୁହାଯାଇପାରେ, ଏଇ ରିଲେସନସିପ ଦ୍ୱାରା ଦୁଇଟି ଯାକ ଜାତୀୟ ଦଳ, ଦୁଇଟି ଯାକ ଜାତୀୟ ମେଣ୍ଟ ଓଡ଼ିଶାରେ ତାର ଯେଉଁ ଗ୍ରୋଥ ହେବା କଥା ହେଇପାରେନି। ନା ଉପାର ଗ୍ରୋଥ ହେଇପାରିଲା ନା ଏନଡିଏର ଗ୍ରୋଥ ହେଇପାରିଲା।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ବି ଯେତେବେଳେ କେନ୍ଦ୍ର ସରକାରରେ ଥିଲେ 2004ରୁ 2014, ସେତେବେଳେ ମଧ୍ୟ ବିଜେଡି ୟୁପିଏ ସରକାର ପାଇଁ କେବେ ମଧ୍ୟ ବିଶେଷ ସମସ୍ୟା ସୃଷ୍ଟି କରିବାର ଆମେ ବି ଦେଖିନୁ, ଯେଉଁ କଥା ମଧ୍ୟ ପ୍ରସନ୍ନ ମହାନ୍ତି କହୁଛନ୍ତି। ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ମଧ୍ୟ ସମର୍ଥନ ମିଳିଛି କିଛି କିଛି କ୍ଷେତ୍ରରେ।
ନାଇଁ ଦେଖ, ନାଇଁ, ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଆମେ ଯଦି ଟିକେ ବ୍ଲାକ୍ ଫାଷ୍ଟକୁ ଯିବା, ଦେଖିବେ ଯେ 5 ପଇସା ଯଦି ପେଟ୍ରୋଲର ଦର କୋଉଦିନ ବଢ଼ି ଯାଉଥିଲା, ରାତି ପାହିବା ପୂର୍ବରୁ ବିଜେଡି ବାଲା ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରିକିରି ଚାରିଆଡ଼େ ଗଭର୍ଣ୍ଣର ହାଉସ୍ ଯାଏ ସବୁବେଳେ ଧରିକିରି ବହୁତ ନାଚ କରିଛନ୍ତି। ଆପଣଙ୍କ ପାଖରେ ସବୁ ଯାକ ଭିଡ଼ିଓ କ୍ଲିପିଂସ୍ ଏବେ ବି ଆଭେଲେବୁଲ୍ ଅଛି, ଲୋକଙ୍କ ସ୍ମୃତିପଟରେ ଅଛି, ହୁଏତ ସେ ଝାପ୍ସା ହେଇଯାଇଛି। କିନ୍ତୁ ମୋତେ କୁହନ୍ତୁ, ଆଜି ଯେତେବେଳେ ପେଟ୍ରୋଲର ରେଟ୍, ସିଲିଣ୍ଡର ରେଟ୍ 1000 ଛୁଇଁଛି, ପେଟ୍ରୋଲ ରେଟ୍ 100 ଉପରେ କନଷ୍ଟାଣ୍ଟଲି ରହୁଛି, ଡିଜେଲର ରେଟ୍ ମଧ୍ୟ, ଆପଣ କେତେଥର ଆମେ ଦେଖିଲେ ଯେ ବିଜେଡି ବାଲା ମୋଦି ସରକାର ବିରୁଦ୍ଧରେ? ଆଉ ଏବଂ ମୁଁ ତ ଚ୍ୟାଲେଞ୍ଜ ଦେଉଛି, ମୁଁ ଚ୍ୟାଲେଞ୍ଜ ଆଜି ଆପଣଙ୍କ ଷ୍ଟୁଡିଓରେ ଦେଉଛି, ଅନ୍ୟ ଷ୍ଟୁଡିଓରେ ମଧ୍ୟ ଯେ ବିଜେଡିର କୌଣସି ବି ନେତା, ଜଣେ ବି ନେତା, ସିଙ୍ଗଲ ଲିଡର ନରେନ୍ଦ୍ର ମୋଦିଙ୍କ ନାଁ ଧରିକିରି, ଅମିତ ଶାହ ଯିଏ ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହୁଥିଲେ, ଅମିତ ଶାହ ଯିଏ ତାକୁ ବଙ୍ଗୋପସାଗର ଫିଙ୍ଗି ଦେବା ପାଇଁ ଏଠି ଗର୍ଜନ ସମାବେଶ କରି କହିଥିଲେ, ତାଙ୍କ ନାଁ ଧରିକିରି ଗୋଟିଏ ଥର ତାଙ୍କ ସ୍ପୋକ୍ସ ପର୍ସନ ଠାରୁ ବଡ଼ ନେତା ପର୍ଯ୍ୟନ୍ତ ଆଜି ଯେ ହ୍ୱିପ୍ ଜାରି ହେଇଛି ବୋଲି ପଢ଼ିକି କହୁଛନ୍ତି, ଥରେ ଯଦି କହିଦେବେ ତାହେଲେ ଆମେ ଜାଣିଲୁ ଯେ ତାଙ୍କ ସହିତ ତାଙ୍କର ପ୍ରକୃତରେ ରାଜନୀତିକ ସନ୍ଧି ନାହିଁ। ଯଦି ସନ୍ଧି ନାହିଁ, ମୁଁ ତ କହିବି
ଏ ସନ୍ଧି କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଟା ଦେଖନ୍ତୁ, ଏଟା
କଂଗ୍ରେସ ନାଇଁ, ସନ୍ଧି କଥା ଯେତେବେଳେ ଆପଣ ଅଭିଯୋଗ ଆଣୁଛନ୍ତି, ଏ ସନ୍ଧି ପଛରେ ତ କିଛି ଗୋଟେ କାରଣ ଦର୍ଶାଇବେ ନା ଆପଣ?
ନାଇଁ, ଦେଖନ୍ତୁ, ଭୟରୁ ହିଁ ଭକ୍ତି ଥାଏ। ଭୟରୁ ହିଁ ଭକ୍ତି ଥାଏ। ମତେ ତ କୁହାଯାଏ ଏଟା
କ'ଣ ଭୟ ଏମିତି ଆପଣ ଭାବୁଛନ୍ତି?
ମତେ କୁହନ୍ତୁ, ସିଏ ଆଗେ ସ୍ପଷ୍ଟ, ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର ଯେ ଇଏ ନିଃସର୍ତ୍ତ ସମର୍ଥନ।
ନାଇଁ, ଆପଣ ଯେତେବେଳେ ଆଶଙ୍କା କରୁଛନ୍ତି, ଆପ୍ରିହେଣ୍ଡ କରୁଛନ୍ତି, ଗୋଟେ ଭୟ ରହିଛି, ଇଏ ଭକ୍ତି ଅପେକ୍ଷା ଭୟ ଅଧିକ, ଭାବ ନାହିଁ, ଏଥିରେ ଯୋଉ ସମର୍ପଣ ଭାବନା ଅଛି, ସେ ସମର୍ପଣ ଭାବନା ପଛରେ ଗୋଟେ ଭୟ।
ନାଇଁ, ତାର କାରଣ ଶୁଣନ୍ତୁ।
ତ what is the reason?
ନାଇଁ, ଭବାନୀ ବାବୁ, ତାର କାରଣ ହେଲା ଯୋଉ ବ୍ୟକ୍ତିଙ୍କ ନାଁରେ ସେ ଦଳଟି ଗଢ଼ା ହେଇଛି, ବିଜୁ ପଟ୍ଟନାୟକଙ୍କ ନାଁରେ, ବିଜୁ ପଟ୍ଟନାୟକ ତମାମ ଜୀବନ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଗୋଟେ very firm, very clear stand opinion ଥିଲା ଏବଂ he has told it all in public domain।
ହଁ ହଁ
ସବୁବେଳେ କହିଛନ୍ତି ବିଜେପି ବିରୁଦ୍ଧରେ, କେବଳ କମ୍ୟୁନାଲ କ୍ୟାରେକ୍ଟର ନୁହଁ, ଅନ୍ୟାନ୍ୟ ବହୁ କ୍ୟାରେକ୍ଟର ନେଇକରି କହିଛନ୍ତି ଏ ଦଳ ହେଉଛି ଅମକେ ଲୋକଙ୍କର, ଯାହାକୁ ଆମେ ଫେରେଇ ଦେବୁ ବୋଲିକିରି। ଆଜି ତାର ଦାୟାଦ ବୋଲି ଯେଉଁମାନେ କ୍ଲେମ୍ କରୁଛନ୍ତି, ସେମାନେ ଆଜି ନିଃସର୍ତ୍ତ ସମର୍ଥନ ନାଁରେ ନିର୍ଲଜ ସମର୍ପଣ କରିଛନ୍ତି ଏବଂ ବନ୍ଧା ପଡ଼ିଛନ୍ତି। ଯୋଉ ଆଦର୍ଶ, ଯୋଉ ଆଇଡିଓଲୋଜି, ଯୋଉ ବିଚାର ବିଜୁ ପଟ୍ଟନାୟକ ଆଇଡେଣ୍ଟିଟି ଥିଲେ, ଆଜି ତାକୁ ଧୂଳିସାତ କରିକିରି ତାଙ୍କର ଦାୟାଦ ମାନେ ତାଙ୍କ ନାଁରେ ଗଢ଼ାଇଥିବା ଦଳ ଆଜି ବନ୍ଧା ପଡ଼ିଛନ୍ତି, ତାଙ୍କ ଲାଙ୍ଗୁଡ଼ ସାଜିଛନ୍ତି, କେବଳ ମଶା ଡାଁସ ଗୋଡ଼ଉଛନ୍ତି ବିଜେପିର ଏମାନେ। ଏଇ ଅବସ୍ଥାକୁ ସେ ଆସିଛନ୍ତି।
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଉତ୍ତର ରଖନ୍ତୁ ଏହାର।
କଥା ହେଉଛି, କାରଣ ଯେଉଁ ସମର୍ଥନର ଭିନ୍ନ ଭିନ୍ନ ହେଇପାରେ, ଯେଉଁ ବିରୋଧୀ ମେଣ୍ଟ ଯେଉଁ ଅନାସ୍ଥା ପ୍ରସ୍ତାବ, ତା ପଛରେ ଥିବା କାରଣକୁ ହୁଏତ ବିଜେଡି କନଭିନ୍ସ ନୁହେଁ ଯେ ଏଇଟା ଠିକ ଭାବରେ ଅନାସ୍ଥା ପ୍ରସ୍ତାବ ଠିକ ଭାବରେ ମାନେ ଉଚିତ ବୋଲି, ଏଇଟା ବି ହେଇପାରେ।
ସେ ଆଜି ପିନାକୀ ମିଶ୍ର ମଧ୍ୟ କହିଛନ୍ତି it's a pointless exercise.
ତାଙ୍କ ବିଶ୍ୱସନୀୟତା ବି ୟାଙ୍କ ପାଇଁ। ମାନେ ସେଟା ନରେନ୍ଦ୍ର ମୋଦିଙ୍କ ସରକାର, ତାଙ୍କ କାର୍ଯ୍ୟଶୈଳୀ ଏବଂ ଏମାନଙ୍କ ବିରୋଧ, ବୋଧେ ୟାଙ୍କ ବିରୋଧକୁ ଏମାନଙ୍କୁ ଠିକ ଲାଗିନି ବୋଲି ହୁଏତ ସମର୍ଥନ କରିଥାଇ ପାରନ୍ତି।
ହଁ, ଏହାର କିଛି ଆବଶ୍ୟକତା। ହଁ,
ମୋର ଗୋଟେ ପ୍ରଶ୍ନ ହେଉଛି, ଯଦି ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବକୁ
ମତେ କିନ୍ତୁ ଆପଣ ବୁଝେଇ ପାରିକି କନଭିନ୍ସ କରିପାରିଲେନି ଏପର୍ଯ୍ୟନ୍ତ, ଦିଲ୍ଲୀ ବିଲ୍ରେ ଆପଣଙ୍କୁ ସମର୍ଥନ କରିବାର କ'ଣ ସ୍ୱାର୍ଥ ବିଜୁ ଜନତା ଦଳର ରହିଲା?
ଜଷ୍ଟିଫିକେସନ।
ସେଇଥିପାଇଁ ସମ୍ପର୍କଟା ମଜବୁତ ହେଉଛି, କାରଣ ଖାଲି ପ୍ରସନ୍ନ ମହାନ୍ତି କି ମୋ ଭିତରେ ସନ୍ଦେହ ଆସୁନି, ଗାଁ ଗାଁରେ ଯେଉଁମାନେ ଆପଣଙ୍କ ଭୋଟର ସେମାନଙ୍କ ଭିତରେ ମଧ୍ୟ ସନ୍ଦେହ ଆସିବ କି ନାହିଁ ଯେ ଆପଣଙ୍କ ଭିତରେ କିଛି ଗୋଟେ ଭଲ ରିଲେସନସିପ୍ ଅଛି।
ହଁ,
ସେ ରିଲେସନସିପ୍କୁ ଆପଣ ଦୁଇ ଜଣ ଜାଣିଥାଇ ପାରନ୍ତି। କଂଗ୍ରେସ ତ ଏପର୍ଯ୍ୟନ୍ତ 23 ବର୍ଷ ହେଲା ନ ବୁଝିକି ଲୋକ ସମ୍ପର୍କ ହରେଇ ସାରିଲାଣି।
ନା ନାଇଁ, ନା ନାଇଁ, ନା ନାଇଁ, ମୁଁ କହିବା କଥା, ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବା, ବିରୋଧ କରିବା ହଉ କି ଦିଲ୍ଲୀ ବିଲ୍କୁ ସମର୍ଥନ କରିବା ହଉ, ତାର ତ ଜଷ୍ଟିଫିକେସନ ଦେଖିକି ତାର ତ ପୁଣି କରିବେ ନା ସେମାନେ।
ଆପଣଙ୍କ ସମ୍ପର୍କ ବୁଝିବା ବଡ଼ କଷ୍ଟ।
କାଲି ତ ଉତ୍ତର ଦେବାକୁ ପଡ଼ିବନି ବିଜୁ ଜନତା ଦଳକୁ, କାଲି ଜନତାଙ୍କ ଆଗରେ ଉତ୍ତର ଦେବାକୁ ପଡ଼ିବ।
ନାଇଁ, ରାଜ୍ୟର ସ୍ୱାର୍ଥ ସହିତ କ'ଣ ସମ୍ପର୍କ ଦିଲ୍ଲୀ ବିଲ୍କୁ ସମର୍ଥନ କରିବା?
ନା ନା, ରାଜ୍ୟ ସବୁ କଥାରେ 370 ଧାରାରେ ରାଜ୍ୟର ସ୍ୱାର୍ଥ ସିଧାସଳଖ କିଛି ନଥିଲା, କିନ୍ତୁ ତାହା ତ ଗୋଟେ ଦେଶର ଇସ୍ୟୁ, ତାକୁ ତ
ଆଚ୍ଛା, ହଁ, ଇଏ ବି ଏକ ଉତ୍ତର ଠିକ,
ନାଇଁ ଭବାନୀ ବାବୁ,
ଦଳର ମତ ରଖିବାକୁ ପଡ଼ିବ।
ରାଇଟ୍। ହଁ,
ମୁଁ ଅତୀତରେ ଆମେ ଦେଖିଛେ ଅନେକ ଆଞ୍ଚଳିକ ଦଳର ଗୋଟେ ଉଗ୍ର ଆଞ୍ଚଳିକ ମନୋଭାବ ଥାଏ, ରାଜ୍ୟର ସ୍ୱାର୍ଥ ହେଉଛି ଫାର୍ଷ୍ଟ ପ୍ରାୟୋରିଟି ଥାଏ। ଅନେକ ଆଞ୍ଚଳିକ ଦଳ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସହିତ ମୁଲଚାଲ କରିକି ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିଛନ୍ତି। ଏବଂ ଯଦି ମୁଁ କହୁନି ଗୋଟେ ମୁଲଚାଲ ରାଜନୀତି ଗୋଟେ ଭଲ ରାଜନୀତି, ସେଟା ମଧ୍ୟ କୁହାଯାଉନି, କିନ୍ତୁ ଆଞ୍ଚଳିକ ଦଳମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି ନିଶ୍ଚିତ ଭାବରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ରହିବା ଉଚିତ। ଏବଂ ଏଠି ଦେଖିବେ ଯେଉଁ କଥା ଗୁଡ଼ିକ ଆସୁଛି, ଆପଣ ଏଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ମହିଳା ବିଲ୍କୁ ପାରିତ କରିବା ପାଇଁ ଚେଷ୍ଟା କରୁଛି, ସଂରକ୍ଷଣ କଥା ଲୋକସଭାରେ ପ୍ରାୟୋରିଟି ତାକୁ ଉଠେଇଛି, ସେ କଥା ସ୍ୱତନ୍ତ୍ର ମୋସନ ଆଗରେ ଅଣାଯାଉଛି ଏବଂ ଗତ ନିର୍ବାଚନରେ ସେମାନେ ଅଲରେଡ଼ି କାର୍ଯ୍ୟକାରୀ ଆରମ୍ଭ କରିଦେଇଛନ୍ତି, ସିଟ୍ ଦେବା ଆରମ୍ଭ କରିଦେଇଛନ୍ତି ଏବଂ ଗୋଟେ ପ୍ରୋ ମହିଳାମାନଙ୍କୁ ପ୍ରମୋଟ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେହି ସମୟରେ ମଣିପୁର ଘଟଣା ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ। ମଣିପୁର ଯେଉଁ ଘଟଣା ଘଟିଲା ତାହା ଏକ ଜାତୀୟ ଲଜ୍ଜା ନିଶ୍ଚିତ ଭାବରେ ଏବଂ ସବୁ ରାଜନୈତିକ ଦଳର ଏ ବାବଦରେ କନସର୍ନ ମଧ୍ୟ ରହିବା ଦରକାର। ଏବଂ ବିରୋଧୀ ଦଳ ଯେଉଁ ଆଣିଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ସେଥିରେ ସରକାର ଭାଙ୍ଗିଯିବ, ସେ କଥା ନୁହେଁ, ଏ ଏକ ପ୍ରତୀକାତ୍ମକ ବିରୋଧ। ଏ ପ୍ରତୀକାତ୍ମକ ବିରୋଧ ଅର୍ଥ ମଣିପୁରରେ ଯେଉଁ ଘଟଣା ଘଟିଲା ସେ ତା ପ୍ରତି ସବୁ ରାଜନୈତିକ ଦଳମାନଙ୍କର ସମ୍ବେଦନଶୀଳତା ରହିଛି ଏବଂ ସେଇ ରାଜନୈତିକ ଦଳମାନେ ୟାକୁ ବିରୋଧ କରୁଛନ୍ତି, ଏଭଳି ଘଟଣା ଘଟିବା ଉଚିତ ନୁହେଁ। ତେଣୁ ସେଇ ବିରୋଧରେ କାହିଁକି ବିଜେଡି ସାମିଲ ହେଲା ନାହିଁ, ଇଏ ଏକ ପ୍ରଶ୍ନବାଚୀ ଆସୁଛି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ। ଏବଂ ଆମେ ଦେଖିବା ଯେଉଁ ଡିବେଟ୍ ହେବ ଲୋକସଭାରେ ବା ରାଜ୍ୟସଭାରେ, ଯେତେବେଳେ ଏଥିରେ ଡିବେଟ୍ ହେବ ସେତେବେଳେ କ'ଣ ଆସୁଛି ବିଜୁ ଜନତା ଦଳର ବୟାନ, ଆମେ ସମସ୍ତେ ତାକୁ ଲକ୍ଷ୍ୟ କରିବା ନିଶ୍ଚିତ ଭାବରେ।
ଆଉ ବିରୋଧରେ କ'ଣ ଆସିବ ବୟାନ ଆପଣଙ୍କୁ ଲାଗୁଛି?
କିନ୍ତୁ କଥା ହେଉଛି ନାଇଁ, ନିଶ୍ଚିତ ଭାବରେ ବିରୋଧ ନୁହେଁ କଥା, ବିରୋଧ ତ ଆସିବନି, ସେମାନେ ତ ସମର୍ଥନ
ଜଷ୍ଟିଫିକେସନ।
ହଁ,
ନିଜର ଷ୍ଟାଣ୍ଡକୁ କିଭଳି ଜଷ୍ଟିଫାଏ କରିବେ ଯେ ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ।
ଆଚ୍ଛା।
ଏବଂ ଏଠି ଯେଉଁ କଥା, ଦ୍ୱିତୀୟ କଥା ହେଉଛି ଏଇ ଯୋଉ
ଆଜି ପୁରା ପିନାକୀ ମିଶ୍ର କହିଲେ ମଣିପୁର ଇସ୍ୟୁରେ ସବୁ ରାଜନୈତିକ ଦଳ ଏକାଠି ଗୋଟେ ମେସେଜ ଦେବା ଦରକାର, ଏକ ରହିବା ଦରକାର ଏବଂ ଗୋଟେ ମେସେଜ ଏମିତି ଯିବା ଦରକାର,
ନାଇଁ, ଶୁଣନ୍ତୁ, ବିରୋଧୀ ଦଳମାନଙ୍କର କାମ ହେଲା, ମୁଁ ଯେଉଁ କଥା କହୁଥିଲି, ବିରୋଧୀ ଦଳମାନେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ, ଅନାସ୍ଥା ପ୍ରସ୍ତାବ ଏମିତି ଗୋଟେ ସରକାର ଗଡ଼ି ପଡ଼ିବା ଭଳି ସ୍ଥିତି ନାହିଁ, ଏଇଟା ହେଉଛି ଗୋଟେ ଟୋକନ ପ୍ରୋଟେଷ୍ଟ।
ଭାଙ୍ଗିଲା ଭଳିଆ ସ୍ଥିତି ବି ନାହିଁ। ହଁ,
ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ଏଭଳି ଏକ ଓଡ଼ିଶାରେ ଯଦି ଏଭଳି ଏକ ଘଟଣା ଘଟିଥାନ୍ତା ବା ଅନ୍ୟ ରାଜ୍ୟରେ ଘଟିଥାନ୍ତା, ଆମେ ଏହାକୁ ସମର୍ଥନ କରିଥାନ୍ତେ କି, ସେ ଗୋଟେ ପ୍ରଶ୍ନ ଆସୁଛି। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ 24 ନିର୍ବାଚନ ଆଡ଼କୁ ଯେତେବେଳେ ଆମେ ଅଗ୍ରସର ହେଉଛନ୍ତି, ଓଡ଼ିଶା ରାଜନୀତି ବର୍ତ୍ତମାନ ସିଆଡ଼ିକୁ ଅଗ୍ରସର ହେଉଛି, ସମସ୍ତଙ୍କର ନଜର 24କୁ ଉପରେ ରହିଛି, ସେତେବେଳେ ଏଇ ଯେଉଁ ସମର୍ଥନ ଇଏ ଗୋଟିଏ 24 ନିର୍ବାଚନର ପରିଣତିକୁ ବା ତାର ଫଳାଫଳକୁ ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ କରିବ, ସେଇଭଳି ଏକ ଇସାରା ମଧ୍ୟ ବର୍ତ୍ତମାନ ଏଇଟା ଦେଉଛି।
ଓକେ, କ'ଣ ସେ ଇସାରା? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଉତ୍ତର ରଖିବେ ଯେ ପ୍ରକୃତରେ କ'ଣ ଇସାରା ଦେଉଛି। ଏବଂ ନବୀନ ପଟ୍ଟନାୟକ ହୁଏତ ପଲିଟିକ୍ସରେ ଅନପ୍ରେଡିକ୍ଟେବୁଲ ବି ବୋଲି କୁହାଯାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ସେ ଅନପ୍ରେଡିକ୍ଟେବୁଲ ନୁହେଁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସେ ମୋଷ୍ଟ ପ୍ରେଡିକ୍ଟେବୁଲ ଏବଂ ମୋଷ୍ଟ ଡିପେଣ୍ଡେବୁଲ। ଏ କଥାକୁ ତ ଆପଣ ସ୍ୱୀକାର କରିବେ। କେତେ କେତେ ମେଣ୍ଟ ଆପଣଙ୍କ ସହିତ ଯେଉଁମାନେ ସମ୍ପର୍କରେ ଥିଲେ ସେମାନେ ସମ୍ପର୍କ ଛାଡ଼ିବା ପରେ ଆପଣଙ୍କୁ ଆଉ ଫେରିକି ଚାହିଁନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ମେଣ୍ଟ ଛାଡ଼ିବା ପରେ ମଧ୍ୟ ଆପଣଙ୍କ ସହିତ ରେଗୁଲାର ଟଚ୍ରେ ଅଛନ୍ତି ଏବଂ ରେଗୁଲାର ଅଯାଚିତ ସମର୍ଥନ, ନିଃସର୍ତ୍ତ ସମର୍ଥନ ଦେଇ ଚାଲିଛନ୍ତି। ତଥାପି ଆପଣଙ୍କର ଆନୁଗତ୍ୟ ବୋଲି ଗୋଟେ ଶବ୍ଦ ବାହାରୁନି ପାଟିରୁ। ଅମିୟ ପଣ୍ଡା, ମୁଁ ଟିକେ ସଂକ୍ଷେପରେ ଆପଣଙ୍କ ଉତ୍ତର ନେଇଯିବାକୁ ଚାହୁଁଛି ଯେ ଆପଣ ଯେତେ ପ୍ରଚେଷ୍ଟା କରନ୍ତୁ, ହିମାଚଳ ଜିତି ଯାଆନ୍ତୁ, କର୍ଣ୍ଣାଟକ ଜିତି ଯାଆନ୍ତୁ, ଅଧାରୁ ଅଧା ରାଜ୍ୟ ବି ଜିତି ଯାଆନ୍ତୁ, କିନ୍ତୁ ବିଜେଡ଼ିକୁ ଜିତିବା, ତା ହୃଦୟ ଜିତିବା ଆପଣଙ୍କ ପାଖରେ ସମ୍ଭବପର ହେଉନି। ଏ କଥାକୁ ତ ଆପଣ ସ୍ୱୀକାର କରିବେ।
ନାଇଁ, ବିଜେଡି ଯଦି ବିଜେପିକୁ ତାର ସ୍ୱାମୀ ବୋଲି ଗ୍ରହଣ କରିଛି, ତାହେଲେ ସିଏ ପବିତ୍ର ସମ୍ପର୍କ ବନ୍ଧନ ଅତୁଟ ରହୁ, ଆମର କ'ଣ ଅସୁବିଧା ଅଛି?
କିନ୍ତୁ ଏ ସମ୍ପର୍କରେ ଆପଣଙ୍କର ଜେଲସି ରହୁଛି ଯେ ଆପଣଙ୍କର ଅସହିଷ୍ଣୁତା ରହୁଛି।
ଆଜ୍ଞା, ଆପଣ ଦିନ ନା ଶୁଣ, ଆପଣ ଦିନରେ କଳି କରିକିରି କୋର୍ଟକୁ ଯିବେ, ଅଲଗା ଅଲଗା ଓକିଲ ଠିଆ କରିବେ, ସନ୍ଧ୍ୟା ହେଲା ବେଳକୁ ଏକାଠି ଯଦି ଆପଣ ରହିବେ, ତାହେଲେ ଆଜ୍ଞା ଆପଣ ନାଇଁ, ମୁଁ ଖୁସି ହଉନି।
ଆପଣ ତ ଖୁସି ହେବା କଥା ତାହେଲେ।
ଲୋକଙ୍କୁ କାହିଁ ଠକୁଛନ୍ତି ଆଜ୍ଞା? You are cheating the people, which goes against the ethics of politics. ଆପଣ ଏକାଠି ରୁହନ୍ତୁ, ବହୁତ ଲୋକ ଏକାଠି ଅଛନ୍ତି।
ପଲିଟିକ୍ସର କଣ ଏଥିକ୍ସ ଥାଏ?
ନା। ତାହେଲେ ନାଇଁ, ନାଇଁ, ଆମେ ଅଛୁ ତ, ଆମେ ଡିକ୍ଲେୟାର କରୁଛୁ ଯେ yes, we are in one platform.
ଆପଣ ଶିବସେନା ସହିତ ଗଠବନ୍ଧନ କରି ରହିଲେ ସେଟା କଣ ଏଥିକ୍ସ? ହଁ, ନାଇଁ, ଆପଣଙ୍କର Ideology ତ ଦୂର ଦୂର ତକ ସହିତ ଆପଣଙ୍କର ଆଇଡିଓଲୋଜି ମ୍ୟାଚ୍ କରେନି।
କିନ୍ତୁ ନାଇଁ ନାଇଁ, ସିଏ ତ ଅଲଗା କଥା।
ହଁ, that is a different issue.
ideology ନାଇଁ, ଆଇଡିଓଲୋଜି କଥା ନୁହଁ ଯେ ଆମେ ତ ଘୋଷଣା କରୁଛୁ ଯେ ୟେସ୍, ଆମେ ଏନଡିଏରେ ଅଛୁ। ତମେ ଏନଡିଏରେ ରହ, ଏନଡିଏରେ ତମେ ଥିଲ, ରହିବାର କଣ ଆପତ୍ତି ଅଛି ଆଜ୍ଞା?
ଆପଣ ତଥାପି ଡାଉଟରେ ସେମାନେ ଏନଡିଏରେ ନାହାନ୍ତି ବୋଲି? ଆପଣ ଡାଉଟରେ ଅଛନ୍ତି ଯେ ଏନଡିଏରେ ସେମାନେ ନାହାନ୍ତି ବୋଲି?
ନାଇଁ, ମୁଁ ଡାଉଟରେ ନାହିଁ, ମୁଁ କହୁଛି ଯେ
ମାନେ ଆପଣ କହୁଛନ୍ତି ଯେ ଶାରୀରିକ ଭାବରେ କାହିଁ ରହୁନାହାନ୍ତି?
ନା, make it a declaration, make it clear so that people will not fall in confusion.
okay, ହଁ, is there any confusion? ନାଇଁ, is there any confusion ଯେ ବିଜେଡି ନାହିଁ ଏନଡିଏରେ ଏମିତି ଏକ?
ଆମର we don't have any confusion, but people are confused. We are making people confused ଯେ ଇଲେକ୍ସନ ବେଳେ ଆମେ କଳି ଲାଗିବା, ତାପରେ କୋଳାକୋଳି ହବା, ଏଇଟା କଣ?
ଆଚ୍ଛା, ପ୍ରସନ୍ନ ମହାନ୍ତି, ଏଇ ଦ୍ୱନ୍ଦ୍ୱକୁ ଲୋକଙ୍କ ଭିତରେ ଅଛି ବୋଲି ଆପଣଙ୍କୁ ଲାଗୁଛି ଯେ ବିଜେଡି?
ନାଇଁ, ସମ ମୁଁ ତ ଭାଇ, ମୁଁ ଖାଲି କହିଦେ, ଏଇଟା
ଯୋଉ କଥା
ହଁ,
ସମ ଦୂରତା ଶବ୍ଦଟା ଏତେ ହିପୋକ୍ରାଟିକାଲ, ଏତେ ହାଇପୋଥେଟିକାଲ ଓ ଏତେ ହିପୋକ୍ରାଟିକାଲ। ମୁଁ କହିବାକୁ ଯେ ଏଇଟା ସମ ଦୂରତ୍ୱ ନା ନିଭୃତ ନିବିଡ଼ତା?
ନା, ଏଇ ଯୋଉ କଥା ଆମେ କହୁଛନ୍ତି,
ସମ ଦୂରତା ନୁହେଁ, ନିଭୃତ ନିବିଡ଼ତା।
ଓକେ।
ଆମେ ଦେଖୁଛନ୍ତି ପ୍ରତି ଇଲେକ୍ସନ ବେଳକୁ ଯେତେବେଳେ ନିର୍ବାଚନ ପାଖେଇକି ଆସୁଛି, ସେତେବେଳେ ଏଇଭଳି ଏକ କନଫ୍ୟୁଜନ ଆସୁଛି। 18 ଇଲେକ୍ସନ, 19 ଇଲେକ୍ସନ ପୂର୍ବରୁ ଆମେ ଦେଖିଲେ, 19 ଇଲେକ୍ସନ ପରେ ଆଉ ଗୋଟେ ଦେଖିଲେ, ସେତେବେଳେ ମଧ୍ୟ ଗୋଟେ କଥା କୁହାଗଲା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ତାର ଆଭିମୁଖ୍ୟ ଗ୍ରହଣ କରିବ। ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ପୁଣି ନିର୍ବାଚନ ଆସିଲାଣି, ସେତେବେଳେ ଆଭିମୁଖ୍ୟ କୌଣସି ବିଧିବଦ୍ଧ ଭାବରେ ଘୋଷଣା କରାଯାଇନି, କିନ୍ତୁ କୁହାଯାଇଥିଲା ସମଦୂରତା କଥା। କିନ୍ତୁ ବର୍ତ୍ତମାନ ଖୋଲାଖୋଲି ଭାବରେ ସମଦୂରତା କଥା କୁହାଯାଇଥିଲା, କିନ୍ତୁ ଖୋଲାଖୋଲି ଭାବରେ କୁହାଯାଇଥିଲା, ଏକଥା ମଧ୍ୟ ଘୋଷଣା କରାଗଲା ଯେ ଆମେ ନୂଆ ମେଣ୍ଟ ସହିତ, ବିରୋଧୀଙ୍କ ମେଣ୍ଟ ସହିତ ଯିବୁ ନାହିଁ, ଏଇଟା ଓପନଲି କୁହାଗଲା।
ସ୍ଥିତି ଦେଖି ନୀତିରେ ପରିବର୍ତ୍ତନ ହବ ନା? ହଁ,
ଏବଂ ବର୍ତ୍ତମାନ ବିରୋଧୀ ମେଣ୍ଟଙ୍କ ସହିତ ବିଜେଡି ନ ଯାଇ ଏନଡିଏ କେନ୍ଦ୍ରରେ କ୍ଷମତାସୀନ ଥିବା ଦଳର ମେଣ୍ଟର ପ୍ରତି ଯେଉଁ ଆନୁଗତ୍ୟ ପ୍ରକଟ କରୁଛି ବା ତାକୁ ଯେଉଁ ଅଯାଚିତ ସମର୍ଥନ କରୁଛି, ନିଶ୍ଚିତ ଭାବରେ ଏ ଗୋଟେ ସଂକେତ ଯାଉଛି ଯେ ବିଜେଡି ଏନଡିଏର ନିକଟତର ହେଉଛି, ଏ ଏକ ସଂକେତ ଯାଉଛି। କଥା ହେଉଛି ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏଇ ଗୋଟେ କଥା ଯେ ଓଡ଼ିଶାରେ ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଉଛି ବିଜେପି ଏବଂ ମୁଖ୍ୟ ବିରୋଧୀ ଦଳର ଭୂମିକା ତୁଲାଉଛି ବିଜେପି ଏବଂ ଜାତୀୟ ଦୃଶ୍ୟପଟ ଅଲଗା ହେଇପାରେ।
ରାଜ୍ୟରେ ଲଢ଼େଇ କିନ୍ତୁ କେନ୍ଦ୍ରରେ।
ରାଜ୍ୟରେ ଗୋଟିଏ ସନ୍ଦେଶ ଯାଉଛି, ବିଜେପି ଗୋଟିଏ ଜାତୀୟ ଦଳ, ଏଇ ସନ୍ଦେଶ ଯାଉଛି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସେମାନେ ଚାହୁଁଛନ୍ତି ଯେମିତି ଗୋଟେ ନବୀନ ବାବୁଙ୍କ ସହିତ ବୁଝାମଣା କରିଦେଇଛନ୍ତି, ତମର ପଲ୍ଲୀ ଆମର ଦିଲ୍ଲୀ, ଏଇଭଳି ଏକ ବୁଝାମଣା, ଏଇଭଳି ଏକ ସଂକେତ ଯେମିତି ଯାଉଛି।
ହଁ, ଆଚ୍ଛା,
ଆ ଦ୍ୱାରା କ'ଣ ହବ, ଓଡ଼ିଶାରେ ବିଜେପିର ନେତାମାନେ ଯେଉଁମାନେ, ସୁରଥ ବାବୁଙ୍କ ନେତାମାନେ ଯେଉଁମାନେ ଆଗ୍ରେସିଭ ଅଛନ୍ତି ଏବଂ ରାତି ପାହିଲେ ସେମାନେ ବିଜେଡିକୁ ଆଟାକ୍ କରୁଛନ୍ତି, ନବୀନ ବାବୁକୁ ଆଟାକ୍ କରୁଛନ୍ତି। ଆପଣ ଦେଖିବେ ଗୋଟିଏ ପ୍ରସଙ୍ଗକୁ ନେଇକି ଯେମିତି ଅପରାଧ ଷଡ଼ଙ୍ଗୀ ଯେଉଁ ପ୍ରସଙ୍ଗଟି ଉଠେଇଥିଲେ ଏବଂ କି 5T ସଚିବଙ୍କ କଥା, ସେ ସଚିବ ସେ ପ୍ରସଙ୍ଗଟି ଆଜିର ଦିନରେ ଗୋଟେ ପାଣିଚିଆ ପ୍ରସଙ୍ଗ ହେଇଗଲା ଭଳି ଲାଗୁଛି ମୋତେ ଜଣା।
5T ସଚିବଙ୍କ କଥା ଆରମ୍ଭ କରି। ହଁ,
ଆମକୁ ଯେମିତି ଲାଗୁଛି ପ୍ରସଙ୍ଗ ସପକ୍ଷରେ କେନ୍ଦ୍ରରୁ ଯେଉଁ ପ୍ରକାର ସମର୍ଥନ ମିଳିବା କଥା ସେଭଳି ସମର୍ଥନ ମିଳିଲା ନାହିଁ।
ଆପଣ ଯେତେ ଚିଲେଇଲେ ବି କ'ଣ ହବ? ତାମାନେ କେନ୍ଦ୍ର ସ୍ତରର ନେତୃତ୍ୱ ଚାହୁଁନି ଯେ।
ତେଣୁ ଏଇ ବର୍ତ୍ତମାନ କ'ଣ ହେଉଛି ଯେ ବିଜେପି ଆକ୍ସନ ମୁଡରେ ଆସିପାରୁନାହିଁ, ଏଇ କଥାଟି, ଏଇ ସନ୍ଦେଶଟି ଲୋକଙ୍କ ପାଖକୁ ଯୋଉଟା ଯାଉଛି ସେଇଟା ବିଜେପି ପାଇଁ କ୍ଷତିକାରକ ହେବ ନିଶ୍ଚିତ ଭାବରେ। କାରଣ ଆ ଦ୍ୱାରା ଗୋଟେ ବାର୍ତ୍ତା ଯିବ ଯେ ବିଜେପି ଗୋଟେ ଲଢୁଆ ମନୋବୃତ୍ତିରେ ନାହିଁ ଓଡ଼ିଶାରେ।
ଆଚ୍ଛା,
ଏଇ ସନ୍ଦେଶ ଯଦି ସେମାନେ ଲୋକ ଭୋଟରଙ୍କ ମନରୁ ଦୂର କରି ନପାରିବେ, ତାହେଲେ ସେମାନଙ୍କର ନିର୍ବାଚନୀ ସମ୍ଭାବନା ଉପରେ ଆର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିବ।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ୟାର ଉତ୍ତର ରଖନ୍ତୁ।
କଥା ହେଉଛି ଯାହା ବିରୋଧୀ କଂଗ୍ରେସ ତରଫରୁ କୁହାହେଉଛି ବା
ନା, ପ୍ରସନ୍ନ ମହାନ୍ତି ଯୋଉ ସନ୍ଦେହ କରୁଛନ୍ତି, ଯୋଉ ଆପ୍ରିହେନ୍ସନ କରୁଛନ୍ତି ବା ଯୋଉ ଆପ୍ରିହେଣ୍ଡ କରୁଛନ୍ତି, ସେ ଏକଥାରେ କିଛି ଅବାସ୍ତବ ଅଛି କି ବା ଅବାସ୍ତବ କଥାଟିଏ?
ମୁଁ ଟିକେ ତାକୁ ଭିନ୍ନ ମତରେ କହିବି।
ହଁ,
କଥା ହେଉଛି ଏଇଟା ନୂଆ କରି ଏଭଳି ଘଟଣା ଘଟୁନାହିଁ।
ଆଚ୍ଛା,
ତାପରେ ବି ମୁଁ କହୁଛି ରାଷ୍ଟ୍ରପତି ପ୍ରାର୍ଥୀ ଆମେ ଦେଲୁ, ସମସ୍ତଙ୍କୁ ଭୋଟ ମାଗିଲୁ, ବିଜୁ ଜନତା ଦଳ ବି ଭୋଟ ଦେଲା। ଆମେ ରାଜ୍ୟସଭାକୁ ପ୍ରାର୍ଥୀ ଦେଲୁ, ସମସ୍ତଙ୍କୁ ଭୋଟ ମାଗିଲୁ, ବିଜୁ ଜନତା ଦଳ ବି ଦେଇଥିଲା। ସେମିତି ଅନ୍ୟ ରାଜ୍ୟରେ ବି ଅନ୍ୟ ଦଳମାନେ ଦେଇଛନ୍ତି, ଏଇ ବିଲରେ ବି ଅନ୍ୟ ଦଳମାନେ ଦେଇଛନ୍ତି। ଆକୁ ଗୋଟେ ଅତି ସ୍ୱତନ୍ତ୍ର ପ୍ରସଙ୍ଗ ନୁହେଁ, ଆପଣ ଆମ ରାଜ୍ୟରେ କହିଥାଇ ପାରନ୍ତି ସେ ସମଦୂରତା ଥିଲା କାହିଁକି ଗଲେ। ଯଦି କଂଗ୍ରେସକୁ ଆଜି ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଥାନ୍ତା ବିଜେଡି, ତାହେଲେ କ'ଣ ଆପଣ କହିଥାନ୍ତେ ଯେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିଦେଲା ବୋଲି? ମୁଁ ମୋର ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା ହେଉଛି କ୍ରମାଗତ ଭାବେ ଏସବୁ ଭିତରେ ବି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଭୋଟ ସେୟାରିଂରେ ଜନତା କନଫ୍ୟୁଜନ ନାହାନ୍ତି।
ଆଚ୍ଛା,
ମୁଁ ଆପଣଙ୍କୁ କହିଦେଉଛି, ଆମେ ସିଧାସଳଖ ଯୋଉ ବିରୋଧ କରୁଛୁ ସରକାରଙ୍କୁ, ଯୋଉଟା କଂଗ୍ରେସ କରୁନାହିଁ, ଯୋଉଥିପାଇଁ ବିଭିନ୍ନ ନିର୍ବାଚନରେ 2000 4000 ଭୋଟ ପାଉଛି, ଯୋଉଥିପାଇଁ ତାଙ୍କ ଏମଏଲଏ ମାନେ ପରସ୍ପର ବିରୁଦ୍ଧରେ କହୁଛନ୍ତି ଯେ ଆମେ ମ୍ୟାନେଜ ହେଇଯାଉଛୁ ବୋଲି, ଏଟା ବି ଲୋକ ଦେଖୁଛନ୍ତି। ତେଣୁ ଆମ ଏଠି ଓଡ଼ିଶା ରାଜନୀତିରେ କୌଣସି ପ୍ରଭାବ ପକାଇବ ନାହିଁ। ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟ ପୂର୍ବାପେକ୍ଷା ବଢୁଛି, ବିଜୁ ଜନତା ଦଳର କମୁଛି। ଆମେ ମାନେ ଗତ ଥରକ 10 ଲକ୍ଷ ଭୋଟ ଡିଫରେନ୍ସ ହେଇଥିଲା ମାତ୍ର ପାର୍ଲାମେଣ୍ଟ ଇଲେକ୍ସନରେ, ଏଥରକ ପରସେଣ୍ଟ ଭୋଟ ଆମର ବଢିଛି।
ତା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ। ଓକେ, ସୁତ ପ୍ରସନ୍ନ ମହାନ୍ତି, ଆପଣ କେମିତି କହୁଛନ୍ତି?
ନାଇଁ, ସେ ଯେଉଁ ବିଜେପି ଯେଉଁ ସନ୍ତୁଷ୍ଟ ହେଉଛି, ଭୋଟ ପରସେଣ୍ଟେଜ ବଢ଼ିଛି, ଯେ କଂଗ୍ରେସର ଗ୍ରୋଥ ହେଉଥାନ୍ତା, ନିଶ୍ଚିତ ଭାବରେ ବିଜେପିର ସମ୍ଭାବନା ଆହୁରି ପ୍ରଭାବିତ ହେଉଥାନ୍ତା।
ହଁ, ଚିନ୍ତା ବଢ଼ନ୍ତା।
ଯଦି କଂଗ୍ରେସ ଏଇ ନିର୍ବାଚନ ଯଦି କଂଗ୍ରେସର ଆହୁରି ଗ୍ରୋଥ ହେବ, ସେଟା ନିଶ୍ଚିତ ଭାବରେ ପ୍ରଭାବିତ କରିବ। କିନ୍ତୁ କଥା ହେଉଛି, ଏଇ ଯେଉଁ ସବୁଠୁ ଗମ୍ଭୀର ବିଷୟ ହେଲା, ବିଜେଡି କାହାକୁ ସମର୍ଥନ କରିବ ନ କରିବ ଏଇଟା ତା ଉପରେ ନିର୍ଭର କରେ।
ଆଜ୍ଞା,
ସେ ଗୋଟେ ଦାୟିତ୍ୱ ସମ୍ପନ୍ନ ଆଞ୍ଚଳିକ ଦଳ ଏବଂ ତାର ସମ୍ପୂର୍ଣ୍ଣ ଅଧିକାର ଅଛି କେଉଁ ପ୍ରସଙ୍ଗ ଉପରେ କ'ଣ ନିଷ୍ପତ୍ତି ନିଆଯିବ ସଂସଦରେ, ସେମାନେ ତାଙ୍କର ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ କେନ୍ଦ୍ରର ବିଚାରାଧୀନ ଅଛି, ସେଇ ପ୍ରସଙ୍ଗ ନେଇକି ସମର୍ଥନ କରନ୍ତୁ ସେମାନେ, କିନ୍ତୁ ସେଇ ପ୍ରସଙ୍ଗ ଗୁଡ଼ିକ ପାଣିଚିଆ ହେଇଯିବ ନାହିଁ ତ? ନବୀନ ବାବୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଫୋକସ୍ ଷ୍ଟେଟ୍ଠୁ ଆରମ୍ଭ କରିକି ଆପଣ ଧାନ କଥା କୁହନ୍ତୁ ଏବଂ ବିଧାନ ପରିଷଦ
ନାଇଁ, ନବୀନ ବାବୁ ଭାବୁଥିବେ ଏଇଆ ଯେ ସମଦୂରତ୍ୱ ନୀତିକୁ ନ ବଦଳାଇଲେ ଲାଭ କିଛି ହଉନି, ବରଂ ଏନଡିଏ ସହିତ ରହିଲେ ବିଜୁ ଜନତା ଦଳର କିଛି ଲାଭ ହଉଛି, ସେଇଥିପାଇଁ ଏଭଳି ଏକ ଷ୍ଟାଣ୍ଡ ଥାଇପାରେ।
ନାଇଁ ନାଇଁ ନାଇଁ, ସେଥିରେ ବିଜୁ ଜନତା ଦଳର ଲାଭ ଫାଇଦା ସହିତ ଓଡ଼ିଶାବାସୀ ସମ୍ପୃକ୍ତ ନୁହନ୍ତି। ଓଡ଼ିଶାବାସୀ ସମ୍ପୃକ୍ତ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ସବୁ ପ୍ରସଙ୍ଗ ଗୁଡ଼ିକ ଉଠାଯାଇଛି, ସେଗୁଡ଼ିକ ବାବଦରେ କେନ୍ଦ୍ରର ଆଭିମୁଖ୍ୟ କ'ଣ ରହୁଛି ଏବଂ ସେ ବାବଦରେ କ'ଣ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଓଡ଼ିଶାକୁ ମିଳିଛି, ସେ କଥାଟି ମଧ୍ୟ ବିଜେଡି ସ୍ପଷ୍ଟ କରିଦେବା ଦରକାର।
ନା, ଏ ସମଦୂରତ୍ୱ ନୀତି ଧୀରେ ଧୀରେ ବଦଳୁଛି କି?
ନା, ନିଶ୍ଚିତ ଭାବରେ ବଦଳିଯିବ ଆଜିର ଦିନରେ।
24ରେ ନାଇଁ, ମତେ କୁହନ୍ତୁ ଯେ 24 ପର୍ଯ୍ୟନ୍ତ ଏ ସମ୍ପର୍କ ବା ଏ ଭାବ ରହିବ ନା ନାଇଁ? 24 ନିର୍ବାଚନ ଯେମିତି ପାଖେଇ ଆସିବ ଏ ଭାବରେ ପରିବର୍ତ୍ତନ ଆସିବ?
ନାଇଁ, ଶୁଣନ୍ତୁ, ବିଜେଡି ବିଜେପି ଭିତରେ ଗୋଟେ ଟାକ୍ଟିକାଲ ରିଲେସନସିପ୍ ଅଛି।
ଆଚ୍ଛା,
ଏଇ ଯୋଉ ଟେକ୍ନିକାଲ ୱାର୍ଡ ଗୁଡ଼ାକ ସବୁ କୁହାଯାଉଛି, ସମଦୂରତା, ମିତ୍ରତା, ଏଗୁଡ଼ିକର କୌଣସି ମୂଲ୍ୟ ହିଁ ନାହିଁ ଆଜିର ଦିନରେ ଏବଂ ଭୋଟରମାନେ ସବୁ କଥା ଦେଖୁଛନ୍ତି। ନିଶ୍ଚିତ ଭାବରେ ପରିସ୍ଥିତିକୁ ଦେଖିକି ଯାହା ଆବଶ୍ୟକ ସେମାନେ ତା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଗୋଟେ ଇଣ୍ଡିକେଟର ଏଇ ଯୋଉ ସମର୍ଥନ, ଆକୁ ଗୋଟେ ସଂକେତ ଭାବରେ ମଧ୍ୟ ଆମେ ଗ୍ରହଣ କରିବା, ସମର୍ଥନକୁ ଏକ ସଂକେତ ଭାବରେ ଗ୍ରହଣ କରିବା।
କ'ଣ ସେ ସଂକେତ?
ଏବଂ ସେ ସଂକେତ ହେଉଛି, ଏନଡିଏରୁ ଆସିଥିଲେ ପୁଣି ଯଦି ଏମାନେ ଆଉଥରେ ମିଶି ନଯିବେ, ତାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ମିଶି ଯାଇ ମଧ୍ୟ ପାରନ୍ତି, ପୁଣି ଆସନ ବାଣ୍ଟି ଦେଇପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ଗୋଟିଏ ଏନଡିଏର ସିଧାସଳଖ ଅଂଶୀଦାର ଦଳ ନହେଲେ ମଧ୍ୟ, ପାର୍ଟନର ନହେଲେ ମଧ୍ୟ ଏକ ବଡ଼ ସମର୍ଥକ ହେଇକି ରହିଆସିଛନ୍ତି ଏବଂ ରହିବେ।
ଆଜି ତଥାଗତ ଶତପଥୀଙ୍କ ଟ୍ୱିଟ୍କୁ ଆପଣ ଜାଣିଥିବେ।
ହଁ, ମୁଁ ସେଇ କଥା କହିବାକୁ ଚାହୁଁଥିଲି, ମୁଁ ଭୁଲି ଯାଇଥିଲି ପ୍ରସଙ୍ଗ କ୍ରମେ।
ହଁ,
ମୁଁ ସେଇ କଥା କହିବାକୁ ଚାହୁଁଥିଲି, ବିଜେଡିର ଜଣେ ପୂର୍ବତନ ସାଂସଦ ଯେଉଁ ଟ୍ୱିଟ୍ କରିଛନ୍ତି, ସିଏ ମଧ୍ୟ ଗୋଟେ ଆଜିର ଆଲୋଚନାକୁ ଗୋଟେ ବଡ଼ ଖୋରାକ ଯୋଗାଇଛି ଏବଂ ସିଏ ସାମଗ୍ରିକ ବିଷୟକୁ ଏକ ମକେରି ଜଣାପଡ଼ୁଛି, ଯେମିତି ଇଏ ଗୋଟିଏ ମକେରିରେ ପରିଣତ ହେଇଛି ଏଇ ଯେଉଁ ସମ୍ପର୍କ, ସେଇଭଳି ଏକ ବିଦ୍ରୂପାତ୍ମକ ସେ ତାଙ୍କର ରିଆକ୍ସନ ଦେଇଛନ୍ତି ଯେ ଓଡ଼ିଶାରେ କିଛି ହବାର ନାହିଁ।
ସାର୍,
ତାଙ୍କର କଥାରୁ ଜଣାପଡ଼ୁଛି ଯେ ଏଇ ଯେଉଁ ତୁମ୍ବି ତୋଫାନ ବର୍ତ୍ତମାନ 4 ବର୍ଷ 19 ନିର୍ବାଚନ ପରେ 24 ପର୍ଯ୍ୟନ୍ତ ଯେଉଁ ତୁମ୍ବି ତୋଫାନ ଲାଗି ରହିଥିଲା, ରାଜନୈତିକ ନାରାବାଜି ଯେଉଁ ଲାଗି ରହିଥିଲା, ଉପନିର୍ବାଚନ ସମୟରେ ଆମେ ଯେଉଁ ଉଗ୍ରଭାବ ଦେଖୁଥିଲେ ଏବଂ ଆମେ ମଧ୍ୟ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବିଜେପି ବର୍ତ୍ତମାନ ଧୀରେ ଧୀରେ ଆଗ୍ରେସିଭ ହେଉଛି। ବର୍ତ୍ତମାନ ଏଇ ଯେଉଁ ଘଟଣାକ୍ରମ ପରେ ତାର ଗୋଟିଏ ମୋଡ଼, ଏଇ ଆଲୋଚନା ଗୋଟେ ମୋଡ଼ ପରିବର୍ତ୍ତନ କରିବ ବୋଲି ଆମେ ଅନୁମାନ କରୁଛୁ।
ଓକେ, ଯେଉଁମାନେ ଏନଡିଏରେ ନାହାନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ସେମାନଙ୍କୁ ଆଣିବାକୁ ବର୍ତ୍ତମାନ ପ୍ରୟାସ କରିବେ କି ଆପଣ? କାରଣ ବିଜୁ ଜନତା ଦଳ ଆପଣଙ୍କ ସହିତ ରହିବ ନାହିଁ, କାରଣ ଆପଣଙ୍କର ଯେଉଁ ଯେମିତି ଆପଣ କହୁଥିଲେ ଜନ୍ମ କୁଣ୍ଡଳୀ ପୁରା ଏକା ତାଙ୍କର, ତେଣୁ ଆପଣଙ୍କ ସହିତ ଆଉ ବିଜୁ ଜନତା ଦଳର ସମ୍ପର୍କ ହେଇପାରିବ ନାହିଁ ଆପାତତଃ ଯାହା ଦେଖାଯାଉଛି। ରାଜନୀତିରେ କିଛି ବି ସମ୍ଭବ।
ଦେଖନ୍ତୁ ଭବାନୀ ବାବୁ, ବର୍ତ୍ତମାନ ଯେଉଁ ମୂଳ ମୁଦ୍ଦା ହେଉଛି ଯେ ମଣିପୁରରେ ଯେଉଁ ଘଟଣା ଘଟିଲା ତାକୁ ନେଇକି ଦେଶବାସୀ କେତେ ଉଦ୍ବିଗ୍ନ ଏବଂ ତାକୁ ହିଁ ନେଇକରି ଆମେ କ'ଣ ଜାଣିନୁ ଯେ ଆମର ସଂଖ୍ୟା ପାର୍ଲାମେଣ୍ଟରେ କେତେ।
ହଁ,
କିନ୍ତୁ କଥାଟା ହେଉଛି ଏଇଟା ଯେ ପ୍ରାଇମ୍ ମିନିଷ୍ଟର ଯେଉଁ ଆକୁ ଗୁରୁତ୍ୱ ନ ଦେଇକରି ଆଭଏଡ୍ କରୁଥିଲେ, ପାର୍ଲାମେଣ୍ଟକୁ ଆସୁନଥିଲେ, ଆକୁ ଆ ଉପରେ କହିବା ପାଇଁ ଚାହୁଁନଥିଲେ, ଆମେ ତାକୁ ବାଧ୍ୟ କରାଉଛୁ ଆ ଦ୍ୱାରା କହିବା ପାଇଁ, is bound to speak. ତ ଏଇଟା ହେଉଛି ଆମର ଷ୍ଟ୍ରାଟେଜି ଏବଂ ଆମେ କହୁଛୁ ଯେ ଏଠି ହାରିଗଲା ଜିତିଗଲା ବଡ଼ କଥା ନୁହଁ। ନୋ କନଫିଡେନ୍ସ ମୋସନର ଅର୍ଥ ହେଉଛି ଯେ ଆମର ଯେଉଁ 100ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ ମେମ୍ବର ଅଛି, ଆମର ଏ ସରକାର ଉପରେ କନଫିଡେନ୍ସ ନାହିଁ।
ଓକେ, ଓକେ, ଲାଷ୍ଟ କମେଣ୍ଟ 30 ସେକେଣ୍ଡରେ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଆପଣ ଧନ୍ୟବାଦ ଦେବେ ନାହିଁ ବିଜୁ ଜନତା ଦଳକୁ?
କଥା ହେଉଛି, ଏଇ ଆଲୋଚନା ପ୍ରସଙ୍ଗରେ ଯୋଉ ମଣିପୁର କଥା ବାରମ୍ବାର ଆସୁଛି, ଏ ସତ୍ୟତା ଯେତେବେଳେ ଲୋକ ଜାଣିବେ, ଯୋଉଟା ବିରୋଧୀ ଦଳ କରେଇ ଦଉନି ଆଲୋଚନା।
ନା, ଛାଡ଼ି ଦିଅନ୍ତୁ ତା କଥା, ମତେ ବୁଲେଇ ବଙ୍କେଇ କୁହନ୍ତୁନି, ମତେ ସିଧା କୁହନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଟିକେ ଆନୁଗତ୍ୟ ବୋଲି ରାଜନୀତିରେ ଗୋଟେ ଶବ୍ଦ ଥାଏ,
ନାଇଁ, ଆମର ଜଷ୍ଟିଫିକେସନ, ଆମର ସତ୍ୟତା, ଆମର ମୁଖ୍ୟ ମାନେ
ବିଜେଡି ଧନ୍ୟବାଦ ଦେବେ।
ବିଜେଡିକୁ ଧନ୍ୟବାଦ ଦେବେ ନାହିଁ ଆପଣ?
ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକୁ
ୟା ପଛରେ ନିଃସର୍ତ୍ତ ସମର୍ଥନ ପଛରେ, ଯୋଉ ସମର୍ପଣ ଭାବନା ପଛରେ କିଛି ବି ନାହିଁ,
ନାଇଁ, ବିଭିନ୍ନ ଦଳ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ବି ସମର୍ଥନ କରିଛି।
ଧନ୍ୟବାଦ ଦେବେ ନାହିଁ ତାଙ୍କୁ?
ମାନେ କିଛି ତାଙ୍କର ତ ଗୋଟେ ଷ୍ଟାଣ୍ଡ ନେବେ ନା, ସେ ତ ଗୋଟେ ଷ୍ଟାଣ୍ଡ ନେବେ, ଏପଟ ବିଲ୍ ଏପଟ ନହେଲେ ସେପଟେ ଯିବେ।
ଆଚ୍ଛା, ଦେଖନ୍ତୁ, ଆପଣ ସମର୍ଥନ ନ ମାଗିକି ସମର୍ଥନ ଦଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଧନ୍ୟବାଦର ଶବ୍ଦରେ ଆପଣ ଏତେ କଞ୍ଜୁସି କରୁଛନ୍ତି।
ମୁଁ ତ କହିଛି କାରଣ କିଛି ଆବଶ୍ୟକତା ନାହିଁ ମତେ ଲାଗୁଛି ସେଭଳି କିଛି ଆବଶ୍ୟକତା ନାହିଁ।
କିନ୍ତୁ କ'ଣ ବାଧ୍ୟବାଧକତା ବା କ'ଣ ଆବଶ୍ୟକତା ବିଜୁ ଜନତା ଦଳ ତାହା ନିଶ୍ଚିତ ଭାବରେ ଜାଣିଥିବ ଯେ ଏନଡିଏକୁ ସମର୍ଥନ କରିବା ପଛରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।